ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଯାଇଛି। ଯେଉଁ ପିଲାମାନେ କି 2022 and 24 ପାଇଁ B.Ed, BHED, M.Ed କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନୋଟିଫିକେସନ୍ ଆସିଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଓକେ, ତ ଫ୍ରେଣ୍ଡସ୍, ଆପଣ ଯଦି ନୋଟିଫିକେସନ୍ଟି ଦେଖିନାହାନ୍ତି, ତାହେଲେ ଆପଣ dsc.odisha, okay, ଏଇ ୱେବସାଇଟ୍କୁ ଆପଣ ଯାଇକି ଆପଣ ଦେଖିପାରିବେ ନିଜର ନୋଟିଫିକେସନ୍, odisha.gov.in। Okay, ଏଇଥିରେ ଆପଣ ଯାଇକି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ଓକେ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଉଛି, ଯାହାକି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ଆପଣଙ୍କୁ ଦେଖାଉଛି। ଆପଣଙ୍କର ଏକ୍ଜାମ୍ ଡେଟ୍, ଓକେ, ନୋଟିଫିକେସନ୍ଟି କ'ଣ ରହିଛି ଦେଖନ୍ତୁ। ଏଇଟା ହେଉଛି, ଦେଖନ୍ତୁ, Government of Odisha, Department of Higher Education ତରଫରୁ। ଓକେ, ଏଇଟା ଆସିଛି ନୋଟିଫିକେସନ୍, ଆପଣ ଡାଉନଲୋଡ଼୍ କରିକି ଏସବୁ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କେଉଁଟା ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଇସବୁ ଜିନିଷ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ କେବେ? ଦେଖନ୍ତୁ, ଯେଉଁଟାକି 1 ଜୁନ୍ 2022 ଠାରୁ ଆପଣଙ୍କର 27 ଜୁନ୍ ପର୍ଯ୍ୟନ୍ତ ରହିବ ଅନଲାଇନ୍ ଆପ୍ଲିକେସନ୍ ସମୟ। ଆଉ ଆପଣଙ୍କର ଏକ୍ଜାମ୍ ଟେଣ୍ଟେଟିଭ୍ ଡେଟ୍ଟା ହେଉଛି, ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ରହିଛି ଯେଉଁଟାକି 31 ଜୁଲାଇ। ଓକେ, ସେଇଦିନ ଆପଣଙ୍କର ଏକ୍ଜାମ୍ ରହିବାର ଗୋଟେ ଟେଣ୍ଟେଟିଭ୍ ରହିଛି, ଯେଉଁଟାକି ବୋଥ୍ ଆର୍ଟ୍ସ, ବି.ଏଡ଼୍, ଯେଉଁଟାକି ଆର୍ଟ୍ସ ପିଲାଙ୍କ ପାଇଁ ଆଣ୍ଡ ସାଇନ୍ସ ପିଲାଙ୍କ ପାଇଁ। ଦେନ୍ ସେକେଣ୍ଡ ସିଟିଂରେ ରହିବ ଯେଉଁଟାକି BHED and MEd examination, ଏଇ ପିଲାମାନଙ୍କ ପାଇଁ ରହିବ ସେକେଣ୍ଡ ସିଟିଂରେ। ଓକେ, ଟୋଟାଲ୍ ଯେହେତୁ ଆପଣମାନେ ଜାଣିଛନ୍ତି ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ, ତେଣୁକରି ଏଇଟା ଆଉ କିଛି ସେମିତି ସିଫ୍ଟ ୱାଇଜ୍ ହେବ ନାହିଁ, ୱାନ୍ ଏକ୍ଜାମ୍ ହେବ। Okay, one exam and offline. Okay, ଆପଣ ମନେ ରଖନ୍ତୁ, ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ। ଆଉ ଆପଣମାନେ ମନେ ରଖନ୍ତୁ, ଯେହେତୁ ଆପଣମାନେ ଅଫଲାଇନ୍ ଏକ୍ଜାମ୍ ଦେବେ, ଆପଣ କଟଅଫ୍ ଟିକେ ହାଇ ହିଁ ରହିବ, ଏଇଟା ଆପଣମାନେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ଆମେ ନେଇ ଆସିବୁ ଆପଣଙ୍କର ବିଏଡ଼୍ର କମ୍ପ୍ଲିଟ୍ କୋର୍ସ। ଓକେ, ବିଏଡ଼୍ର କମ୍ପ୍ଲିଟ୍ କୋର୍ସ ଆପଣଙ୍କୁ ଆମେ ଦେବୁ ଏହି ଚ୍ୟାନେଲରେ, ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। Okay friends, thank you, bye bye, take care.